ଡ୍ୟାମ୍ର ତ ଆକ୍ଚୁଆଲି ଆମର ବନ୍ୟା ନିୟନ୍ତ୍ରଣ, ଜଳସେଚନ ଆଉ ବିଦ୍ୟୁତ ଉତ୍ପାଦନ, ତା ସାଙ୍ଗେ ଆମର ଅଛି ଯେଉଁ ପାନୀୟ ଜଳ ଯୋଗାଣ, ଏଇଟା ବି ଅଛି। ଶୁଣନ୍ତୁ, ଡ୍ୟାମ୍ର ଆକ୍ଚୁଆଲି ମେଣ୍ଟେନାନ୍ସ ତ ବହୁତ ଭଲ। ଆମର ମେଣ୍ଟେନାନ୍ସ ଦୃଷ୍ଟିରୁ ଅନେକ ଏ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଟିମ୍, ୱାର୍ଲଡ ବ୍ୟାଙ୍କର ଟିମ୍ ଆସିକିରି ବି ଯେଉଁମାନେ ବି ଦେଖିକିରି ଯାଇଛନ୍ତି, ମାନେ ତାଙ୍କର ସବୁବେଳେ ଗୋଟେ ପ୍ରଶଂସାର ଶବ୍ଦ କହିକିରି ଯାଇଛନ୍ତି ଯେ it is one of the best maintained dam ବୋଲିକିରି। ତ ସେ ଦୃଷ୍ଟିରୁ ଭଲ। କିନ୍ତୁ ଯେଉଁଟା ନ୍ୟାଚୁରାଲ ଜିନିଷ ଗୋଟେ ଆମର ଏଇ ଯେଉଁ ସିଲ୍ଟିଂ ଗୋଟେ ଜିନିଷ, ସିଲ୍ଟିଂ ତ ଏଇଟା ନ୍ୟାଚୁରାଲ ଆରମ୍ଭରୁ ଯାହା ଥିଲା ସେଇଟା ହେଇକିରି ତାକୁ ଆକଳନ କରିଥିଲେ ଯେ 100 ବର୍ଷ ଆୟୁଷ ବୋଲିକିରି, ତ ସେଇ ସିଲ୍ଟିଂ ପାର୍ଟଟାକୁ ନେଇକିରି କରିଥିଲେ। ହୁଏତ ଯେଉଁ ରେଟ୍ରେ ଆକଳନ କରିଥିଲେ 57ରେ ଯାହା ଥିଲା, ଆମର ଧୀରେ ଧୀରେ ଆକ୍ଚୁଆଲି ରେଟ୍ ଅଫ୍ ସିଲ୍ଟେସନ୍ଟା ବଢ଼ିଯାଇଛି, ଆବାଉଟ୍ 3-4 ଟାଇମ୍ସ, ମାନେ ରେପିଡ଼ ରେଟ୍ରେ ସିଲ୍ଟିଂ ହେଉଛି। ଆମର 743 square kilometre ହେଲା ୱାଟର ସ୍ପ୍ରେଡ୍। ତ ଧରନ୍ତୁ ଆମର ମନସୁନ୍ ଏଣ୍ଡରେ ଯେତେବେଳେ ପାଣିଟା ଷ୍ଟିଲ୍ ହେଇଯାଉଛି, ତ ହଁ, ତ ଅକ୍ଟୋବରରେ ଷ୍ଟିଲ୍ ହେଇଗଲା ପରେ ଆମର ଯେମିତି ଗୋଳିଆ ପାଣି ଯେମିତି ବସିଯାଏ, ତ ସେ ଗୋଳିଆ ପାଣି ଥାଏ, ସେ ଧୀରେ ଧୀରେ ବସିଯାଏ, ଏଇ ଥ୍ରୁ ଆଉଟ୍ ଦି ଏରିଆ ସେ ବସିବ।
ଅକ୍ଟୋବରରେ।
ତ ଆମର ଡ୍ୟାମ୍ ପାଖାପାଖି ଏରିଆଟା ଆମେ ଯେହେତୁ ଅଣ୍ଡର ସୁଲିସ୍ ଗେଟ୍ରେ ଆମେ ପାଣି ଛାଡ଼ିଲା ବେଳେ ହୁଏତ କିଛିଟା ଆମର ସେଥିରୁ ପଟୁ ମାଟି ବି ନିଷ୍କାସନ ହେଇଯାଉଛି।
ପଳେଇ ଆସୁଛି।
କିନ୍ତୁ ପେରିଫେରିରେ ଯେଉଁଟା ଏକଦମ ଷ୍ଟିଲ୍ ହେଇଯାଉଛି, ଲମ୍ବା ସମୟ ଲାଗି ମାନେ ସ୍ଥିର ହେଇକି ରହୁଛି, ସେଗୁଡ଼ାକରେ ପଟୁମାଟି ଡିପୋଜିଟ୍ ହେଉଛି।
ସ୍ଥିର ହେଇଯାଉଛି ପାଣି।
ତେଣୁ ପ୍ରତିବର୍ଷ ଜମୁଛି, ଆଉ ଯେଉଁଥିରେ କି ଆମର dead storage as well as live storage ଦୁଇଟା ଏକ ମାନେ ଏଫେକ୍ଟେଡ୍ ହେଉଛି।
ପରସ୍ତ ପରସ୍ତ ପ୍ରତିବର୍ଷ ଜମୁଥିବ।
ଶୁଣନ୍ତୁ, ଇଏ ଯେଉଁ ସିଲ୍ଟିଂ ରେଟ୍କୁ ନେଇକରି ତ ଇଏ 100 ଇୟର୍ସ ଲାଗି ସେ କରିଛନ୍ତି, କିନ୍ତୁ ଡ୍ୟାମ୍ ଯେତେବେଳେ ଯାଏଁ ଆମର ଷ୍ଟ୍ରକ୍ଚର ଠିକ୍ ଅଛି, ଗେଟ୍ ଠିକ୍ ଚାଲୁଛି, dam it will continue to serve our people.
ଡ୍ୟାମର କିନ୍ତୁ ଠିକ୍ ଅଛି, ଡ୍ୟାମ ଷ୍ଟ୍ରକ୍ଚର ଠିକ୍ ଅଛି, କିଛି ସମସ୍ୟା ନାହିଁ।
ଠିକ୍ ଅଛି, ଡ୍ୟାମର ଷ୍ଟ୍ରକ୍ଚର ଠିକ୍ ଅଛି। ଯାହା ବି କ୍ରାକ୍ ଫ୍ରାକ୍ ଇସ୍ୟୁ ମଝିରେ ଆସିଥିଲା, ସେଗୁଡ଼ା ବି ଦେଖି ଯାଇଛନ୍ତି। ଷ୍ଟ୍ରକ୍ଚର ପ୍ରତି କିଛି ବିପଦ ନାହିଁ ବୋଲିକିରି ବି ମାନେ ସେ ଅଲରେଡ଼ି କନକ୍ଲୁଡ଼ କରିସାରିଛନ୍ତି।
ହାଇଦ୍ରାବାଦର ସଂସ୍ଥା।